ତୃତୀୟ ପର୍ଯ୍ୟାୟରେ ଦିଗପହଣ୍ଡିର ୭ ବିଦ୍ୟାଳୟର ରୂପାନ୍ତିକରଣ। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତୃତୀୟ ପର୍ଯ୍ୟାୟ ରୂପାନ୍ତିକରଣ ତାଲିକାରେ ଦିଗପହଣ୍ଡି ବ୍ଲକର ୭ଟି ବିଦ୍ୟାଳୟ ରହିଅଛି। ଏହି ବିଦ୍ୟାଳୟଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଥିଲେ। ଏହି ବ୍ଲକର ବାସୁଦେବପୁର ଗ୍ରାମର ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ବି ତୁରୁବୁଡ଼ି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଫାଶୀଗୁଡ଼ା ଉଚ୍ଚ ବିଦ୍ୟାଳୟ, ଚଷା ନିମଖଣ୍ଡି ଉଚ୍ଚ ବିଦ୍ୟାଳୟ, ବୋରିପଦର ନୋଡାଲ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ, ବୀର ଲକ୍ଷ୍ମୀନାରାୟଣପୁର ଉଚ୍ଚ ବିଦ୍ୟାଳୟ ଓ ଓଡ଼ାସିଙ୍ଗି ଗ୍ରାମର ମହନ୍ତ ଶ୍ରୀ ଗୋବର୍ଦ୍ଧନ ଦାସ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟଗୁଡ଼ିକରେ 5T ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଥିବା ବ୍ଲକ ସହକାରୀ ଯନ୍ତ୍ରୀ ରାଜୀବ ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏଥିସହିତ ବୋରିପଦର ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଯୁକ୍ତ 2 କଳା ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ବିଦ୍ୟାଳୟର ରୂପାନ୍ତିକରଣ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ତତ୍ତ୍ୱାବଧାନରେ ପରିଚାଳିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସନ୍ଥ ଶ୍ରୀ ଦେବଦତ୍ତ ମେକାପ, କନିଷ୍ଠ ଯନ୍ତ୍ରୀ କହ୍ନେୟା କର, ପ୍ରଧାନ ଶିକ୍ଷକ ରୁନା ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ବାଳା ମାଝୀ, 27 ନମ୍ବର ଜିଲ୍ଲା ପରିଷଦ ସଂଯୁକ୍ତା କବି, ବିଦ୍ୟାଳୟ କମିଟି ସଭାପତି ଲକ୍ଷ୍ମଣ ନାୟକ, ଜିଲ୍ଲା ପରିଷଦ ରାଧାକାନ୍ତ ଗୌଡ଼, ଶ୍ୱେତ ଗୌଡ଼, ନିରଞ୍ଜନ ପାଣିଗ୍ରାହୀ, ଶ୍ୟାମସୁନ୍ଦର ମହାରଣା, ସତ୍ୟନାରାୟଣ ରଥ, ସୁନୀଲ କୁମାର ଗୌଡ଼, ବିଶ୍ୱନାଥ ଗୌଡ଼, ବିଭୂତି ଭୂଷଣ ଗୌଡ଼, ସୀମାଞ୍ଚଳ ପାଣିଗ୍ରାହୀ, ସୀମାଞ୍ଚଳ ଗୌଡ଼ ପ୍ରମୁଖ ଯୋଗଦାନ କରିଥିଲେ। ଗଞ୍ଜାମରୁ ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।